ଆଣ୍ଠୁଏ ପାଣିରେ ପଶିଛନ୍ତି, ନଈରୁ କିଛି ଅଣ୍ଡାଳୁଛନ୍ତି। ହେଲେ ଶୀତ ଦିନରେ ଘଣ୍ଟା ଘଣ୍ଟା ପାଣିରେ ପଶି ଏମାନେ କ'ଣ ଖୋଜୁଛନ୍ତି? ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଠିକ୍ ଏଭଳି କିଛି ଭାବୁଥିବେ। ଆଉ ଆମେ ବି ଦୃଶ୍ୟ ଦେଖିବା ପରେ ସତ ଜାଣିବାକୁ ନଈ ଭିତରକୁ ପଶିଥିଲୁ। ଆଉ କ୍ୟାମେରା ସାମ୍ନାରେ ସେମାନେ ଯାହା କହିଲେ ତାହା ଆପଣ ବି ଶୁଣନ୍ତୁ। ପାଣିରେ ପଶିଲେ ପେଟ ପୂରିବ, 5 ଘଣ୍ଟା ଗୋଡ଼ି ଗୋଟାଇଲେ ଚୁଲିରେ ଭାତ ହାଣ୍ଡି ବସିବ। ଇଏ ଜୀବନ ଓ ଜୀବିକା ସଂଘର୍ଷର କାହାଣୀ। ପେଟ ପାଟଣା ପାଇଁ ଟଙ୍କାର ତ ଆବଶ୍ୟକତା ଅଛି। ସମସ୍ତେ କିଛି ନା କିଛି କାମ କରି ଦୁଇ ପଇସା ରୋଜଗାର କରିବାକୁ ଚାହାନ୍ତି। କିନ୍ତୁ ଯାଜପୁରର ଏ ମହିଳାଙ୍କୁ ଥରେ ଦେଖନ୍ତୁ ତ, ସତରେ କ'ଣ ଜୀବନ ଏତେ କଷ୍ଟ? ଏ ହାଡ଼ଭଙ୍ଗା ଶୀତରେ ପାଣିରୁ ଗୋଡ଼ି ଛାଣି ଏମାନେ ଟଙ୍କା ରୋଜଗାର କରୁଛନ୍ତି। ଏହି ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରନ୍ତି। ଏକ ଫୁଟକୁ 40ରୁ 50 ଟଙ୍କାରେ ବିକିଥାନ୍ତି। ଏମାନେ ପ୍ରତିବର୍ଷ 5 ମାସ ଗୋଡ଼ି ଛଣା କାମ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି।
ଆମେ ସବୁଦିନେ ଆସୁ 9ଟାରେ, 9ଟାରେ ଆସୁ। କିଏ ଆସେ 12ଟାରେ, କିଏ ବି ଆସନ୍ତି 1ଟାରେ, କିଏ ବି ଆସନ୍ତି 8ଟାରେ। ସମିତେ ସମାନ ନାହିଁ। ଯାହାର ଯେତେବେଳେ କାମ ସରିଲେ ସେ ସେତେବେଳେ ଆସିଲେ, ଗୋଡ଼ି କାଢ଼ିଲେ। ଆଉ ହେଉଛି କାଢ଼ିକି କିଏ 4ଟାରେ ପଳେଇଲେ, କିଏ 5ଟାରେ ପଳେଇଲେ। ବାଲିରେ ବାଲି ତାଡ଼ିକି ଆମେ ଛାଣୁ, ପାଣିରେ ବସିକି ଚଲଉ। କେତେବେଳେ 200, କେତେବେଳେ 300, ଆଉ ଆରି ଭିତରେ। ଆଉ ହଁ, ଘରେ କାମ ରୋଷେଇ ସାରିକି ଆସୁ, ଛୁଆଙ୍କୁ ସ୍କୁଲ ବିଦା କରି ତ ଫେରେ ଆସିବି। ଆଉ ଛୁଆ ପାଠ ପଢ଼ା ଇଆଡ଼େ ଅଣହେଳା ହେବେ। ମୁଁ ଯଦି ଗୋଡ଼ି କାଢ଼ିବାକୁ ବେଣିସି ପଳେଇ ଆସିବି, ମୋ ଛୁଆ ହେଉଛି ସ୍କୁଲ ଯିବେ କେମିତି?
ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଦେଇ ବୋହି ଯାଇଥିବା ବୈତରଣୀ ନଦୀର ଦେବୀଗଡ଼ା ଘାଟରେ। ବର୍ତ୍ତମାନ ନଦୀରେ ପାଣି କମ୍ ଥିବାରୁ ମହିଳାମାନେ ଗୋଡ଼ି ଛାଣି ଜୀବିକା ନିର୍ବାହ କରୁଛନ୍ତି। ଆଉ ନଈ ପାଣି ବଢ଼ିଗଲେ କଥା ସରିଲା।
ସାର୍, ମାଛ ଫାଛ ହଉନାହାନ୍ତି, ଆଉ ସେଇଠୁ ଆମେ ବାଲିରୁ ଗୋଡ଼ି କାଢ଼ିକି ପେଟ ପୋଷୁଛୁ। ଆଉ ସକାଳ 9ଟାରୁ ଆସୁ, 5ଟା ପର୍ଯ୍ୟନ୍ତ 10 ମାଡ଼ିଆ ଖଣ୍ଡ ଗୋଡ଼ି ଆମେ ବାହାର କରୁ। ସେଇଥିରେ 300 400 ଟଙ୍କା ଇନକମ୍ ହୁଏ। ଗୋଡ଼ି ଚାହିଦା ନାହିଁ ଆଜ୍ଞା। ଗୋଡ଼ି ଆଗରୁ ମେଜିଆ ଫେଜିଆ ହେଉଥିଲା, ଆଉ ହେଉନାହିଁ। ଆଉ ଏବେ ଚିପ୍ସ ବଜିରି ସବୁ ବାହାରି ପଡ଼ିଲାଣି। ଆଉ କେଉଁଦିନ 8 ଦିନ 10 ଦିନ ଏମିତି ବିକ୍ରି ହେଉଛି। ଆଉ
ଏଇଠି ମହିଳାମାନଙ୍କ ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଗରେ ହାଡ଼ ଭାଙ୍ଗି ଦେଉଥିବା ଭଳି ଥଣ୍ଡା ବି ହାର ମାନୁଛି। କ'ଣ ବା କରିବେ ଆଉ, ପେଟକୁ ଦୁଇ ମୁଠା ଦାନା ଓ ପରିବାରର ଭରଣ ପୋଷଣ ପାଇଁ ଦେବୀଗଡ଼ା ଘାଟରେ ଗୋଡ଼ି ଛାଣିଥାନ୍ତି। ଖାଲି ମହିଳାମାନେ ନୁହନ୍ତି, ଏହି କାମରେ ଘରର ପୁରୁଷମାନେ ମଧ୍ୟ ସାମାନ୍ୟ ସହଯୋଗ କରିଥାନ୍ତି। ବିକାଶ ବିକାଶ ନାରା ଦେଉଥିବା ସରକାର ଏ ମହିଳାମାନଙ୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଖଣିରେ ଭରପୁର ଥିବା ଯାଜପୁର ଜିଲ୍ଲାରେ ଲୋକଙ୍କର ଏଭଳି ଅବସ୍ଥା, ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ କି? ବ୍ୟୁରୋ ଡିଜିଟାଲ ସହ ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।